2004ରେ ବାଂଲାଦେଶ ବିପକ୍ଷରେ ଦିନିକିଆ ଖେଳି ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ ଧୋନି। 2005ରେ ଚେନ୍ନାଇରେ ଶ୍ରୀଲଙ୍କା ବିରୁଦ୍ଧରେ ସେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ଧୋନି 90ଟି ଟେଷ୍ଟ ଖେଳି 114ଟି ଇନିଂସରେ 4876 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 6ଟି ଶତକ ଏବଂ 33ଟି ଅର୍ଦ୍ଧଶତକ ରହିଛି। ଦିନିକିଆରେ 350ଟି ମ୍ୟାଚ୍ରେ 10,773 ରନ୍ କରିଛନ୍ତି ମାହି, ଯେଉଁଥିରେ 10ଟି ସେଞ୍ଚୁରୀ ଏବଂ 73ଟି ହାଫ୍ ସେଞ୍ଚୁରୀ ସାମିଲ ଅଛି। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର 183। ସେଭଳି 98ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳି ଧୋନି 1617 ରନ୍ କରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟର ସମସ୍ତ ଫର୍ମାଟ୍ରେ ବିଶ୍ୱକପ୍ ଜିତିବାରେ ଧୋନି ବିଶ୍ୱର ଏକମାତ୍ର କ୍ୟାପ୍ଟେନ୍ ହେବାର ବିରଳ ରେକର୍ଡ ହାସଲ କରିଛନ୍ତି। ସେଭଳି ଧୋନିଙ୍କ ଅଧିନାୟକତ୍ୱରେ ଭାରତ କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ ଶୀର୍ଷ ସ୍ଥାନ ହାସଲ କରିବାର ଗୌରବ ହାସଲ କରିଛି। ଧୋନିଙ୍କ ଅବସର ଘୋଷଣା ପରେ ତାଙ୍କ ସହିତ ଥିବା ନିଜର ଅଭୁଲା ସ୍ମୃତିକୁ ମନେ ପକାଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 2011 ବିଶ୍ୱକପ୍ ଜିତିବା ଥିଲା ତାଙ୍କ ଜୀବନର ସବୁଠୁ ଭଲ ମୁହୂର୍ତ୍ତ ବୋଲି ଟ୍ୱିଟ୍ କରିଛନ୍ତି ସଚିନ। ଧୋନି ଏବଂ ତାଙ୍କର ପରିବାରକୁ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଧୋନିଙ୍କର ଅବସରକୁ ନେଇ ଟ୍ୱିଟ୍ କରିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି। ଧୋନିଙ୍କ ପାଇଁ ତାଙ୍କ ପାଖରେ ଥିବା ଗଭୀର ସମ୍ମାନକୁ ସେ ମନେ ପକାଇଛନ୍ତି। ଧୋନିଙ୍କ ଭଳି ଖେଳାଳି କେବେ ମିଳିବେନି, ଏହା ଏକ ମିଶନ ଇମ୍ପସିବଲ୍। ତାଙ୍କ ଭଳି ନା କେହି ଥିଲେ, ନା କେହି ଅଛନ୍ତି, ନା କେହି ହୋଇପାରିବେ ବୋଲି ଟ୍ୱିଟ୍ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଭାରତ ଏଠୁ ଭାରତୀୟ କ୍ରିକେଟ ଟିମ୍ ଲମ୍ବା ସଂଘର୍ଷ, ପ୍ରଶ୍ନ ଭିତରେ ଥିବା ଭାରତୀୟ ଟିମ୍କୁ ସଫଳତା ପହଞ୍ଚାଇଛନ୍ତି ଧୋନି ବୋଲି ଟ୍ୱିଟ୍ କରିଛନ୍ତି ଗୌତମ ଗମ୍ଭୀର। ସେଭଳି ମାହି ଭାଇଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି ବୋଲି ଲେଖିଛନ୍ତି ପ୍ରଜ୍ଞାନ ଓଝା। ସେହିପରି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ, ମହମ୍ମଦ କୈଫଙ୍କ ସମେତ ବହୁ କ୍ରିକେଟର ଧୋନି ଓ ରୈନାଙ୍କ ଅବସରକୁ ନେଇ ନିଜର ସ୍ମୃତି ସେୟାର କରିଛନ୍ତି। ସେହିପରି ଟିମ୍ ଇଣ୍ଡିଆରେ ଧୋନିଙ୍କର ଅବଦାନ ଅତୁଳନୀୟ, ତାଙ୍କର କୁଲ୍ ଅନ୍ଦାଜ ଅନ୍ୟ ଟିମ୍କୁ ଧରାଶାୟୀ କରୁଥିବା ଟ୍ୱିଟ୍ କରି ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭିନ୍ନ ଶୈଳୀର କ୍ରିକେଟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଭାରତୀୟ କ୍ରିକେଟକୁ ଅଧିକ ଶକ୍ତିଶାଳୀ କରିବା ନେଇ ଧୋନି ଆଗାମୀ ଦିନରେ କାମ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ଶାହା। ସେହିପରି ଧୋନିଙ୍କ ପାଇଁ ଏକ ବିଦାୟକାଳୀନ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇକୁ ନିବେଦନ କଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନୀଳ ଜର୍ସିରେ କ୍ରିକେଟ ପ୍ରେମୀ ତାଙ୍କୁ ଶେଷ ଥର ଦେଖିବାକୁ ଚାହୁଁଛନ୍ତି। ଏନେଇ ରାଞ୍ଚିରେ ବିସିସିଆଇ ମ୍ୟାଚ୍ ଆୟୋଜନ କରୁ, ଯାହାର ଦାୟିତ୍ୱ ଝାଡ଼ଖଣ୍ଡ ସରକାର ନେବେ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେଭଳି କ୍ରିକେଟରେ ଏକ ଯୁଗର ଅବସାନ ଘଟିଥିବା ଇନଷ୍ଟାଗ୍ରାମରେ ଲେଖିଛନ୍ତି ବିସିସିଆଇ ସଭାପତି ତଥା ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲି। ତାଙ୍କ ନେତୃତ୍ୱକୁ ସାରା ବିଶ୍ୱ ଦେଖିଛି। ବ୍ୟାଟିଂ, ଫିଲ୍ଡିଂ ଏବଂ ୱିକେଟ୍ କିପିଂରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଧୋନିଙ୍କ ଅବସରକୁ ନେଇ ଟ୍ୱିଟ୍ କରିଛନ୍ତି। ଧୋନି ଏକମାତ୍ର ଖେଳାଳି ଯିଏ ସମସ୍ତ ଫର୍ମାଟ୍ରେ ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରିଛନ୍ତି ବୋଲି ନବୀନ ଲେଖିଛନ୍ତି।